ଯାଜପୁର ଜିଲ୍ଲା ଅଣକା ପଞ୍ଚାୟତ ଖଡ଼ିଅଙ୍ଗ ଗ୍ରାମର ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ପିତା ବିଶିଷ୍ଟ ସମାଜସେବୀ ବାସୁଦେବ ମହାପାତ୍ରଙ୍କ 11ତମ ବାର୍ଷିକ ଉତ୍ସବ ବାସୁଦେବ ସ୍ମୃତି ସଂସଦ ପକ୍ଷରୁ ଖଡ଼ିଅଙ୍ଗଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମବରଦା ଡିଗ୍ରୀ କଲେଜ ଅଧ୍ୟକ୍ଷ ଡକ୍ଟର ମହେଶ୍ୱର ପାଢ଼ୀ ଯୋଗଦେଇ ବାସୁଦେବ ବାବୁଙ୍କ ସମାଜ ପାଇଁ ଯେଉଁ ଉଲ୍ଲେଖନୀୟ କାର୍ଯ୍ୟ କରିଯାଇଛନ୍ତି, ସେ ସଦାସର୍ବଦା ସମସ୍ତ ହୃଦୟରେ ଏବେ ବି ବଞ୍ଚି ରହିଛନ୍ତି। ମୁଖ୍ୟ ବକ୍ତା ଭାବେ ବିବି କଲେଜ ପ୍ରାଧ୍ୟାପକ ଯତୀନ୍ଦ୍ର ରାଉତ, ସମ୍ମାନିତ ଅତିଥି ଭାବେ ଆଗାମୀ ଶତାବ୍ଦୀ ପତ୍ରିକାର ପରିଚାଳନା ସମ୍ପାଦକ ଶେଖ ମସୁଦ ଅଲ୍ଲୀ, ପଣ୍ଡିତ ପ୍ରଭାକର, ସରପଞ୍ଚ ସମରେନ୍ଦ୍ର ମହାପାତ୍ର, ଖଡ଼ିଅଙ୍ଗ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ପାଢ଼ୀ ପ୍ରମୁଖ ଯୋଗଦେଇ ବାସୁଦେବ ବାବୁଙ୍କ ଜୀବନଦର୍ଶୀ ଉପରେ ଆଲୋଚନା କରିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଅଜୟ ମହାପାତ୍ର, ଯଶୋବନ୍ତ ଲେଙ୍କା, ଆଇନଜୀବୀ ଦୀପକ ମହାନ୍ତି, ଶେଖ ଜାଭିରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ସମାଜସେବୀ, ଆଦର୍ଶ ଶିକ୍ଷକ, କୃଷି ଓ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ଟ୍ରଫି ଦେଇ ଅତିଥିମାନେ ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଗାନ କରାଯାଇଥିବା ବେଳେ ସକାଳୁ ବିଦ୍ୟାଳୟର ପ୍ରତିଷ୍ଠାତା ବାସୁଦେବ ବାବୁଙ୍କ ପ୍ରତିମୂର୍ତ୍ତିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କୁହନ୍ତୁ।
ପଚାରୁନ ବୋଧେ।
ଆଜି ବିଷୟରେ କ'ଣ କହିବେ? ଆଜି ପରିଚୟ ଦିଅନ୍ତୁ ଆଉ କ'ଣ ଏଇ ବିଷୟରେ କୁହନ୍ତୁ।
ମୁଁ ପ୍ରଭାତ କୁମାର କର। ଆଜି ଏ ଅଞ୍ଚଳର ନୁହେଁ, ଗୋଟିଏ ମାଟିର ଅନନ୍ୟ ମହକ ହେଉଛନ୍ତି ବାସୁଦେବ ମହାପାତ୍ର। ଆଜି ମୋର ପରମ ସୌଭାଗ୍ୟ, ତାଙ୍କ ସୁପୁତ୍ର, ମୋର ଏକାନ୍ତ ସମ୍ମାନନୀୟ ଏବଂ ପରମ ପୂଜନୀୟ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ରଙ୍କ ଅନୁରୋଧ କ୍ରମେ କେବଳ ମୁଁ ନୁହେଁ, ମୋର ପରମ ପୂଜ୍ୟ ଅନନ୍ୟ ସମ୍ମାନନୀୟ ବ୍ୟକ୍ତି।
ଦୀପକ କୁମାର ମହାନ୍ତି, ଆଡ଼ଭୋକେଟ୍।
ଆଜି ଯେଉଁ ପ୍ରୋଗ୍ରାମ ପାଇଁ ଆପଣ ଆସିଥିଲେ, ଏ ବିଷୟରେ ଟିକେ କ'ଣ କହିବେ?
ଆଜି ଏ ମହାନ ଆତ୍ମା ସ୍ୱର୍ଗତ ବାସୁଦେବ ମହାପାତ୍ରଙ୍କ ଆଜି ହେଉଛି 11ତମ ଶ୍ରାଦ୍ଧବାର୍ଷିକ ଉତ୍ସବ। ସେ ହେଉଛନ୍ତି ଆମ ଏ ଅଞ୍ଚଳର ଜନପ୍ରତିନିଧି, ପୂର୍ବତନ ଜନପ୍ରତିନିଧି, ଜଣେ ସମାଜସେବୀ, ବିଶିଷ୍ଟ ରାଜନୀତିଜ୍ଞ ସୀତାକାନ୍ତ ମହାପାତ୍ରଙ୍କର ପିତା। ସୁଗତ ମହାପାତ୍ର ଏକାଧାରରେ ଜଣେ ବିଶିଷ୍ଟ ରାଜନୀତିଜ୍ଞ, ସମାଜସେବୀ, କୃଷକ, ସର୍ବୋପରି ଜଣେ ଦରଦୀ ମଣିଷ।
ପ୍ରାଧ୍ୟାପକ ଯତୀନ୍ଦ୍ର କୁମାର।
ଟିକେ ପରିଚୟ ଦେବେ।
ମୋ ନାଁ ଶେଖ ମସୁଦ ଅଲ୍ଲୀ।
ଆଜି ଯେଉଁ ପ୍ରୋଗ୍ରାମ ଥିଲା, ଆପଣ ଆସିଥିଲେ, କ'ଣ ଟିକେ ଏ ବିଷୟରେ କହିବେ?
ଆଜି ମୋର ଅତ୍ୟନ୍ତ ସୌଭାଗ୍ୟର କଥା ଯେ ବିଶିଷ୍ଟ ସମାଜସେବୀ ବଡ଼ଚଣାର ଶ୍ରୀଯୁକ୍ତ ବାସୁଦେବ ମହାପାତ୍ରଙ୍କ ସ୍ମୃତିଚାରଣ ସଭାରେ ମୋର ପରମ ସମ୍ମାନନୀୟ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ର ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଆସି ତାଙ୍କ ପାଖରେ ପହଞ୍ଚିକି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି, ନିଜକୁ ଗୌରବାନ୍ୱିତ ମନେ କରୁଛି। ଧନ୍ୟବାଦ।
ସମାଜସେବୀ, ବିଶିଷ୍ଟ ଜନସେବୀ ବାସୁଦେବ ମହାପାତ୍ରଙ୍କର 11ତମ ସ୍ମୃତି ଉତ୍ସବ ଆଜି ବଡ଼ଚଣାର ସମସ୍ତ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ ସହିତ ଏବଂ ଶେଖ ମତଲୁବ ଅଲ୍ଲୀଙ୍କର ସୁପୁତ୍ର ମସୁଦ ଅଲ୍ଲୀ ଏବଂ ପଣ୍ଡିତ ପ୍ରଭାତ କର, ଅଧ୍ୟାପକ ଯତୀନ୍ଦ୍ର ରାଉତ ସମସ୍ତେ ଯୋଗ ଦେଇ ଯାହା ବଖାଣିଥିଲେ, ବାସ୍ତବରେ ଏଇ ଅଣକା ପଞ୍ଚାୟତ ନୁହେଁ, ଅବିଭକ୍ତ ବାଲିଚନ୍ଦ୍ରପୁର ପଞ୍ଚାୟତର ସେ ତିନି ଥର ସରପଞ୍ଚ ହୋଇଥିଲେ। ତତ୍ ସହିତ ଏ ଅଞ୍ଚଳର ଗମନାଗମନ କ୍ଷେତ୍ରରେ ଡାକ୍ତରଖାନା, ଆୟୁର୍ବେଦିକ ଡାକ୍ତରଖାନା ଏବଂ ଏ ଗ୍ରାମ୍ୟ ରାସ୍ତା ହିଡ଼ ରାସ୍ତା ଥିଲା, ଏହାକୁ ମଧ୍ୟ ଏକ ପକ୍କା ରାସ୍ତାରେ ପରିଣତ କରିବାରେ ତାଙ୍କର ଅନବରତ ଚେଷ୍ଟା ଏବଂ ସାଧନା।